ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରାଜମିସ୍ତ୍ରୀ ତପନ ବ୍ଲଗ। ଆଜି ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ କାମ ଉପରେ ପହଞ୍ଚି ଯାଇଛି, ଯେହେତୁ ବର୍ଷା ଦିନ। ଆଉ ଦେଖିପାରୁଥିବେ ଟୁକୁରା କାମ ଦେଖିପାରୁଥିବେ, ଏଇଟା ଲାଟ୍ରିନ୍ ବାଥରୁମ୍ କାମ ଦେଖିପାରୁଥିବେ। ଇଏ ବହୁତ ମାନେ ପୁରୁଣା କାମ ଯେ 50-60 ବର୍ଷର ଘର। ଦେଖିପାରୁଥିବେ, ଉପର ପଟୁ ଛାତ ଫଡ଼ା ହେଇକି ଗଳି ପଡ଼ିଛି। କିନ୍ତୁ ଫଡ଼ା ହେଇକି ଗଳିବା କାରଣ ଏଇଠି ଯେ ଯେହେତୁ ବହୁତ ବର୍ଷର ଇଏ ଛାତ, ଇଏ କ'ଣ ହେଉଛି, ପାଣି ସକ୍ କରିକି ରଡ଼କୁ ଫୁଲାଏ। ରଡ଼କୁ ଫୁଲେଇ ସାରିଲା ପରେ ତାକୁ ତଳପଟରୁ ଗଳେଇ ପକାଏ। ସେଇଥିପାଇଁ ଆର କାମ କରିବାକୁ ପଡ଼ିବ, ଗୋଟେ ରାସନ କରିବାକୁ ପଡ଼ିବ। ଆ ପରେ ଜିଆଇ ଦେଇକି ଡିପିସ୍ 3 ଇଞ୍ଚର ଗୋଟେ ଛାତ ପଡ଼ିଲେ ଯାଇକି କାମ ଠିକ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଇଏ ଯୋଡ଼େଇ ହେବ, ଯୋଡ଼େଇକି ଲାଟ୍ରିନ୍ଟା ପୁରା ବାଗା ହେଇଯିବ। ବର୍ତ୍ତମାନ ଦେଖିଦିଅନ୍ତୁ କାମ, ଦେଖିପାରୁଥିବେ କେମିତି ହେବ। ଏଇ ପଟା ପୁରା ଏଇଟା ଯୋଡ଼େଇକି ଏଇଠି ଆସିବ। ଏଇଠି ଆସିକି ଏଠି ଗୋଟେ ଡୋର୍ଟେ ରହିବ। ଦେଖିପାରୁଥିବେ, ଏଇ ପଟଟା, ଏଇ କାନ୍ଥରେ ଏଇଠି ଗୋଟେ ଡୋର୍ ରହିବ, 2.5 ଫୁଟ ଡୋର୍ଟେ ରହିବ ଲାଟ୍ରିନ୍ ଯିବା ପାଇଁ। ସେଇଟା ଦେଖିପାରୁଥିବେ ଫାଙ୍କା ଅଛି ସେଠି। ଏଇ ଯେଉଁ ଜାଗାରେ ଏଇଠି ଫ୍ୟାନ୍ ଲାଗିବ, ଫ୍ୟାନ୍ ବସିବା ପାଇଁ ଝାଡ଼ା। ଆଶା କରୁଛି ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ରାଜମିସ୍ତ୍ରୀ ତପନ ରହିଲି। ଜୟ ଜଗନ୍ନାଥ।